ତ ବର୍ତ୍ତମାନ ଏବେ ଗୁଡି ଆସିଗଲେ। ଫାଇନାଲି ଚିକେନ୍ ଏବେ ରେଡ଼ି, ଦେଖିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ welcome. ତ ସାଙ୍ଗମାନେ, ଏବେ ତ ବର୍ଷା ଆଜି ଟିକେ ଛାଡ଼ିଛି। ତ ଆପଣମାନେ ଜାଣିଥିବେ, 2 ଦିନ ହେଲାଣି କଣ୍ଟିନ୍ୟୁ ବର୍ଷା ହେଉଥିଲା। ତ ବର୍ତ୍ତମାନ ଏବେ ଛାଡ଼ିଛି। ତ ମୁଁ ଟିକେ ପଳେଇ ଆସିଛି ଏବେ ଅଠରନଳା ଉପରକୁ। ଦେଖିପାରୁଥିବେ, ଏଇଟା ହେଉଛି ଅଠରନଳା। ମୋର ତ ଆଜି ଛୁଟି ଅଛି, ବାକି ଗୁଡ଼ିଙ୍କର ତ ଆଜି ଛୁଟି ନାହିଁ, କାହିଁକିନା ତାଙ୍କର ଏବେ ସକାଳୁ ସେ ଡ୍ୟୁଟି ଯାଇଛନ୍ତି ହେରି, ଆଉ 2ଟା ବେଳକୁ ଆସି ପହଞ୍ଚିବେ। ତ ଏଇ ଥଣ୍ଡା ଥଣ୍ଡା ପାଗକୁ ଟିକେ ଇଚ୍ଛା ହେଲା ଆଜି ଚିକେନ୍ ପାଇଁକା, ମାନେ ଚିକେନ୍ ନେବା ପାଇଁକା। ତ ମୁଁ ଏବେ ପଳେଇ ଆସିଛି ଚିକେନ୍ ନେବା ପାଇଁକା। ଆଉ ଆପଣମାନେ ଦେଖାଉଛି, ଦେଖନ୍ତୁ, ମାନେ ଏଇ ଅଠରନଳା ଉପରୁ ହିଁ ଆପଣଙ୍କୁ ପୁରା ମନ୍ଦିର ଦେଖାଯାଉଛି, ଦେଖିପାରୁଥିବେ। ଆଉ ପବନ ବି ବହୁତ ଜୋରସରେ ଦେଉଛି, ବର୍ଷା ଯେହେତୁ ହେଉନି, ପବନ ବହୁତ ଜୋରସରେ ବାଡ଼ଉଛି। ତ ଏବେ ତ ମୁଁ ପଳେଇ ଆସିଛି ନେବା ପାଇଁକା। ତ ଯିବା ବାଟରେ ଦେଖିଲି କି ଏଠି ଫାଙ୍କା ଥିଲା, ତ ଏଇଠୁ ମୁଁ ଭିଡ଼ିଓଟା ଆଜି ଷ୍ଟାର୍ଟ କଲି। ବାକି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ମଜାମସ୍ତି ହେବ ଆଉ ବହୁତ ସାରା ମାନେ ଆଉ ଗୋଟେ ଜାଗାକୁ ବି ଯିବାର ଅଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଆପଣମାନଙ୍କୁ ଏପଟେ ଦେଖାଉଛି, ଦେଖନ୍ତୁ। ତ ଏଇଟା ହେଉଛି ଅଠରନଳା ବ୍ରିଜ୍, ଯେଉଁଟାକି ଏବେ ରଥଯାତ୍ରା ପାଇଁକା ସଫାସୁତୁରା ଚାଲିଛି। ବାକି ଏଇଟା ହେଉଛି ତାର ପାର୍କଟା, ଦେଖିପାରୁଥିବେ। ଆଉ ଉପରଟା ଗାଡ଼ି ମଟର ଯିବା ବନ୍ଦ କରାଯାଇଛି। ତ ଏଠି ସନ୍ଧ୍ୟାବେଳ ଟାଇମ୍ରେ ପ୍ରାୟ ସମସ୍ତେ ଏଠି ଆସିକି ବସନ୍ତି, ମାନେ ଥଣ୍ଡା ଲାଗେ ଏ ଜାଗାଟା ବସିବା ପାଇଁକା। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଚିକେନ୍ ନେଇଯିବା। ବାକି ଗୁଡ଼ି ତ ଆସିବା ଟାଇମ୍ ହେଇଗଲାଣି, ପାଖାପାଖି 12ଟା ଏବେ ହେଇଗଲାଣି, ଆଉ 2 ଘଣ୍ଟା ଭିତରେ ଆସିବେ। ତାପରେ ନେଇକି ଚିକେନଟା ଟିକେ କଷାକଷି କରିବା, ଥଣ୍ଡା ପାଗ ଅଛି। ବାକି ଖାଇ ଦେଇକି ଆମେ ଯିବା ଗୋଟେ ଜାଗାକୁ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ତ ଏବେ ଆସି ମୁଁ ଘରେ ପହଞ୍ଚିଗଲି। ବାକି ଗୁଡ଼ି ଆସିବାକୁ ଆଉ ଘଣ୍ଟାଏ ଟାଇମ୍ ଅଛି। ତ ଗୁଡ଼ି ବି ଜାଣିନାହାନ୍ତି ଆଜି ମୁଁ ଚିକେନ୍ ଆଣିଛି ବୋଲି। ତ ମୁଁ ଯେତେବେଳେ ବି ଚିକେନ୍ ଆସେ, ମୁଁ ହିଁ ରୋଷେଇ କରେ, କାହିଁକିନା ତାଙ୍କୁ ମୋ ହାତର, ମାନେ ହାତ ରନ୍ଧା ଚିକେନ୍ ତାଙ୍କୁ ଭଲ ଲାଗେ। ତ ଚାଲନ୍ତୁ, ମୁଁ ରୋଷେଇ କରିଦେଉଛି, କେମିତି କ'ଣ କରୁଛି ଆପଣମାନେ ଦେଖାଉଛି, ଚାଲନ୍ତୁ। ତ ଏବେ ଗୁଡି କଲ୍ କରିଥିଲେ ଆଉ ମୋତେ ପଚାରିଲେ, ତମେ ଯାଇକି ଚିକେନ୍ ନେଇ ଆସ, ମୁଁ ଗଲେ ରୋଷେଇ କରିବି। କିନ୍ତୁ ମୁଁ ତାଙ୍କୁ କହିଲି କି ମୁଁ ଛତୁ ନେଇଯାଇଛି। ତ ମନ ଦୁଃଖ ତାଙ୍କର ଟିକେ ହେଇଗଲା। ମୁଁ କହିଲି, ହଁ, ନେଇ ଆସିବା, ଆଜି କରିଦେବା, ଦେଖିବା ଆଉ କେଉଁଦିନ କରିବା। ଆଉ ତ ଦେଖାଯାଉ, ସେ ଆସନ୍ତୁ, ତାଙ୍କ ରିଆକ୍ସନ୍ଟା କେମିତି କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ଚାଲନ୍ତୁ, ଏବେ ରେସିପିଟା ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଏବେ ଚିକେନ୍ ପଡ଼ିବ। ମାନେ ଗୋଟେ ଦିନ ରୋଷେଇ କରିକି ହାଲତ ଖରାପ ହେଇଗଲାଣି। ମାନେ ଭାବୁଥାନ୍ତୁ, ସେ ଡେଲି ରୋଷେଇ କରୁଛନ୍ତି, କେତେ ଗରମ ହେଉଥିବ। ହଁ, ତ ଚିକେନ୍ ତ ବର୍ତ୍ତମାନ ହେଇ ଆସିଲାଣି। ବାକି ଚାଲନ୍ତୁ ଦେଖିବା। ଫାଇନାଲି ଚିକେନ୍ ଏବେ ରେଡ଼ି, ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ତ ଏବେ ଖାଇବା ରେଡ଼ି ହେଇଗଲା। ବାକି ଗୁଡ଼ି ଜାଣିଛନ୍ତି ମୁଁ ଛତୁ ଆଣିଛି ବୋଲି। ବାକି ସେ ଆସନ୍ତୁ, ତାଙ୍କ ରିଆକ୍ସନ୍ଟା ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ତ ସବୁ କମ୍ପ୍ଲିଟ୍ କରିଦେଲି। ବାକି ଯେତିକି ଯାହା ଶିଖିଥିଲି ଆଉ ଯାହା ତ ବି କଲି, ଆପଣମାନେ ଦେଖିଲେ। ବାକି ଟେଷ୍ଟ କଲାବେଳେ ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି। ଏବେ ଗୁଡ଼ି ଆସିବା ଟାଇମ୍ ହେଇଗଲାଣି, ଆଉ ରହିଲା 5 ମିନିଟ୍। ଚାଲ, ୱେଟ୍ କରିବା। ତ ବର୍ତ୍ତମାନ ଏବେ ଗୁଡ଼ି ଆସିଗଲେ। ଆଉ ଆଜି ଦିନଟା କେମିତି ଗଲା?
ବଢ଼ିଆ ଥିଲା। ଆଉ ରୋଷେଇ ସରିଗଲାଣି କଣ?
ହଁ, ଛତୁ ତରକାରୀ କରିଦେଇଛି, ଭାତ କରିଦେଇଛି।
କଣ ମୁଁ କହିଥିଲି ଆଜି ଟିକେ ଚିକେନ ଖାଇବାକୁ ଇଚ୍ଛା ହଉଛି, କଣ ଆଣିନ? ସତରେ ଆଣିନ?
ଆରେ, ଛତୁ କରିଦେଇଛି, କାଲିକି ପରଦିନ ଚିକେନ କରିବା, ଅସୁବିଧା କ'ଣ ଅଛି?
ନା, ମୁଁ ଜାଣିଛି ତମେ ଆଣିଛ।
ଆରେ ନାଇଁ।
ତାହେଲେ ଦେଖିବି ତ?
ଆରେ ସତରେ ଛତୁ ତରକାରୀ କରିଛି।
ତାହେଲେ ଚାଲ ଦେଖିବି, ଆସ।
ଦେଖୁନ, ଛତୁ ତରକାରୀ, ଭାତ।
ନା, ଏଇଟା ଚିକେନ ଜଣା ପଡିଯାଉଛି ଦେଖିକି।
ଚିକେନ?
ମିଛ କଥା କହୁଛନ୍ତି।
ଦେଖୁନ, ଖୋଲିକି ଦେଖିଲ, ଚିକେନ କି କଣ?
ନାଇଁ, ମୁଁ ଏଇ ଡ୍ରେସଟାରେ ଥାଉ।
ଆରେ ସତରେ ଛତୁ।
ଜାଣିଛି ଚିକେନ।
ମାନେ ବାସ୍ନା ହଉନି ତମକୁ? ମାନେ ଆଉ ଦେଖି ଶୁଙ୍ଘିବାକୁ ପଡୁଛି, ଦେଖିବାକୁ ପଡୁଛି ପୁଣି।
ଏଇଟା ଛୋଟ ଥାଳିଆଟା ଦେଇ ଦେଇଛି, ସେ ଖୋଲୁନାହିଁ ଟୋଟାଲି।
ये भी मेरी गलती है।
ଉପରୁ ଦି ହାତ ଦେଇ ଉଠଉନ। ଆରେ ଛତୁ ତରକାରୀ କରିଛି ଦେଖ। ଆରେ ସତରେ ତମେ ମତେ ବିଶ୍ୱାସ କରୁନ? ଆରେ ହାତରେ ସେ ଉଠିବ, ତାକୁ ସେତେବେଳେ କଣ ଉଠଉଛ?
ତାତି ଯାଉଛି ପରା।
ତାତିବ କାହିଁକି?
ନାଇଁ, ହଉନି। ଚିକେନ, ମିଛ କଥା କହୁଛନ୍ତି।
ଚିକେନ?
ହଁ।
ନାଇଁ ତ, ଆଉ ଟେଷ୍ଟ କରି ଦେଖିବ ଆଉ କେମିତି କଣ ହେଇଛି କହିବ।
ମାନେ ଏମିତି ସରପ୍ରାଇଜ ଦିଅନ୍ତି ନାଇଁ, ମତେ ମିଛରେ କୁହାଯାଉଛି। ହଁ, ବେଶୀ କଥା।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ରେଡ଼ି ହେଇଗଲା। ଅରୁଆ ଭାତ, ଚିକେନ, ତା ସହିତ ଲେମ୍ବୁ।
ପୁରା ଟେଷ୍ଟି ଦେଖାଯାଉଛି, ଟେଷ୍ଟି।
ଦେଖାଯାଉଛି କଣ ବା, ଖାଇଲେ ଜଣା ପଡ଼ିବ ନା ଆଉ।
ଓକେ।
ଟେଷ୍ଟି କର, ମୁଁ ତ ଟେଷ୍ଟ କଲି। ଚିକେନ ଟିକେ ଖାଉନୁ।
ତରକାରୀଟା ତ ବଢ଼ିଆ ହେଇଛି। ତରକାରୀଟା ନୁହଁ, କଷା।
ଭଲ ଲାଗୁଛି?
ବଢ଼ିଆ ହେଇଛି। ଆପଣ ଖାଆନ୍ତୁ।
ନା, ମୋ ପାଇଁ କେବେ କରିକି ଦେବ ଏମିତି ଚିକେନ କଷା?
ତମର ଛୁଟି ତ ସେଥିପାଇଁ ତମ ପାଳି। ଯୋଉ ଶୁକ୍ରବାର ଆଉ ବୁଧବାର ଯଦି କେବେ ଛୁଟି ଥିବ, ସେତେବେଳେ ମୁଁ ଚିକେନ କରିକି ତମକୁ ଦେବି। ମୋ ହାତ ଚିକେନ ଖାଇବ ତମେ।
2 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ସନ୍ଧ୍ୟା ହେଇସାରିଲାଣି। ତ ଏବେ ଜଷ୍ଟ ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ବାକି ଗୁଡି ସେପଟେ ରେଡ଼ି ହେଉଛନ୍ତି। ତ ଏବେ ଯିବୁ ଟିକେ ମାର୍କେଟ, କାହିଁକିନା ଟିକେ ବାହାରେ ଟିକେ ଖାଇବାକୁ ଇଚ୍ଛା ହେଉଛି। ତ ସଜ ହେଇକି ଏବେ ଆସିସାରିଲାଣି ଦେଖନ୍ତୁ। ତ ବର୍ତ୍ତମାନ ଯାଉଛୁ, ବାକି ମିଠା ବି ଆଣିବାର ଅଛି ଆଉ କେତେ ସାରା ଜିନିଷ ବି କିଣାକିଣି କରିବାର ଅଛି। ଆଉ ସଜ ହେଇଗଲ?
ସଜ କଣ?
ନା, କହିଥିଲି ମୋତେ 4ଟାରେ ଡାକିବ, ମୁଁ ଯିବାର ଅଛି ଗୋଟେ ଜାଗାକୁ। ଡାକିଲନି କେମିତି?
ମତେ ବି ନିଦ ଲାଗିଯାଇଛି।
ଏ ଶୋଇଛି, ଆସିକି ଉଠିଲା ବେଳକୁ 5ଟା ହେଇଗଲାଣି। ତ ବର୍ତ୍ତମାନ ଏବେ ଉଠିକି ଧଡ଼ପଡ଼ ହେଇକି ରେଡ଼ି ହେଇସାରିଲାଣି। ବାକି ଗୁଡି ବି ରେଡ଼ି। ତ ଚାଲନ୍ତୁ ଯିବା ଟିକେ ବଡ଼ଦାଣ୍ଡ ଉପରକୁ। ବାକି ଦୋକାନ ପଟ ସବୁ ଭାଙ୍ଗି ସାରିଲାଣି, ବାକି ଯାହା ଯେତିକି ଅଛି ଦେଖିବା, ବାକି କିଣାକିଣି କରିବା, ଖାଇ ପିଇକି ଆସିବା। ନା କ'ଣ କହୁଛ?
ଚାଲ।
ଚାલો। ବର୍ଷା ଛାଡ଼ିଛି ନା, ତ ଚା ଟିକେ ନ ପିଇଲେ କ'ଣ ଭଲ ଲାଗିବ? ତମେ ଟିକେ ପିଉନ।
ମାନେ ଆଜି ପାଗ ଏମିତି ଚା ପିଇବାକୁ ଇଚ୍ଛା ହଉଛି ନା କଣ?
2 ଦିନ ହେଲା ବର୍ଷା ହେଉଥିଲା, ଟିକେ ଛାଡ଼ିଛି। ଆଉ ଚା ଟିକେ ନ ପିଇଲେ ବଡ଼ଦାଣ୍ଡରେ। ଆଉ ତ କହି କହିକି ଡାକି ଡାକି ଉଠେଇଲନି, ସନ୍ଧ୍ୟା ହେଇସାରିଲାଣି। ଆଉ କ'ଣ କରିବା? ଆଉ ଟିକେ ଚାଟା ଟିକେ ପିଇ ଦେଇକି ତାପରେ ଦେଖିବା। ଆଉ ଏଠି ଫୋନ୍ ଥୁଆ ହେଇଛି, ଆଉ ନଉନ, ଟିକେ ଚା ପିଇ ଦିଅ।
ନାଇଁ।
ଏ ଥଣ୍ଡା ପାଗ ଦେଇଛି, ଟିକେ ଚା ନ ପିଇବ ତାହେଲେ ଆଉ କ'ଣ ଲାଭ କ'ଣ ଆସିକି?
ମୁଁ ଅଲଗା କିଛି ଖାଇବି। ମତେ ଚା ଭଲ ନୁହଁ, ଆପଣ ଜବରଦସ୍ତି ପିଇ ଦେଉଛନ୍ତି।
ନିଅ, ଟିକେ ପିଇଦିଅ, ନିଅ। ତ ସାଙ୍ଗମାନେ ଦେଖିପାରୁଥିବେ, ସବୁ ଦୋକାନ ପଟା ଭଙ୍ଗା ସରିଲାଣି, ଯେହେତୁ ରଥଯାତ୍ରା ଆଉ ପାଖେଇ ଆସିଲାଣି। ନହେଲେ ଭିଡ଼ ପୁରା ହେଇଯାଏଙ୍କା, ମାନେ ଯିବା ପାଇଁ ବି ତମ ମାନେ ରୋଡ଼ ନଥିବ, ତମେ ଠିଆ ହେବ, ଗୋଟେ ଗାଡ଼ି ଗଲା ପରେ ଯିବ। ତ ଏପଟେ ସବୁ ଉଠେଇ ଦେଇଥିଲା। ଏବେ ଦେଖୁନ, ଏପଟେ ଦେଖ, ଏପଟେ ସବୁ ଟିକେ ଟିକେ ଗୋଟେ ଗୋଟେ ପକେଇଛନ୍ତି, ଯେହେତୁ ବର୍ଷା ହେଉଥିଲା କାଲି ଗୋଟେ ଦିନ ପୁରା, ନହେଲେ ଇଏ ପୁରା ଫାଙ୍କା ଥିଲା। ବାକି ଏପଟେ ଦେଖ, ଏପଟେ ବି ସବୁ ପୁରା ଉଠେଇ ଦେଇଥିଲା। ଯେମିତି କାଲି ବର୍ଷା ହେଇଥିଲା ବୋଲି ଆଜି ଟିକେ ଟିକେ ପକେଇଛନ୍ତି, ନହେଲେ ପୁରା ଫାଙ୍କା ଥିଲା। ମାନେ ମୁଁ ଚା ପିଇଲି ବୋଲି ତମେ ବରା ତରକାରୀ ଖାଇବ ନାଇଁ? ହଁ।
ମୁଁ ବି ଖାଇବି, ତମେ ବି ଖାଇବ।
ମୁଁ ଖାଇବିନି, ମୁଁ ଖାଇବିନି।
ଖାଲି ମୁଁ ଏକୁଟିଆ ଖାଇବିନି।
ବଡ଼ ଠାକୁର ରେଷ୍ଟୁରାଣ୍ଟ। ମ୍ୟାଡ଼ାମଙ୍କର ଆଜି ଇଚ୍ଛା ହେଲା ବରା ତରକାରୀ ଖାଇବାକୁ, କାରଣ ମୁଁ ତ ଚା ପିଇଦେଲି ନା।
ଟିକେ ମିଠା ଖାଇବା।
ମିଠା ଖାଇବ? ମାନେ ଏତିକିରେ ପେଟ ପୁରିବନି, ଆହୁରି ମିଠା ଖାଇବ?
ପେଟ ପୁରି ଯିବ, ମିଠା ଟିକେ ଲାଷ୍ଟକୁ ଗୋଟେ ମିଠା ଖାଇବା।
ହଉ।
ମାନେ ରସଗୋଲା ନୁହଁ ବା, ମୋତିଚୁର ଲଡୁ ଖାଇବା।
କ'ଣ ଖାଇବ?
ଲଡୁ ଖାଇବା।
ଲଡୁ। ନିଅ। ଆଣିକି ଆସିଲ? ଏବେ ଘରକୁ ଯିବା ନା କ'ଣ କରିବ?
ଘରକୁ ଯିବା ଆଉ।